ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଫେବୃଆରୀ 15 ତାରିଖ ମାନେ ଆଏବା କାଲି ଓଡିଶା ବନ୍ଦ ହେବା। କଂଗ୍ରେସ ଆଡ଼ୁ ଇ ବନ୍ଦ ଡାକରା ଦିଆଯାଇଛି। ସକାଳର 7 ବଜେରୁ ଦିନର 1 ବଜେ ତକ୍ ଇ ବନ୍ଦ ଡାକରା ଦିଆଯାଇଛି। ଆସୁନ୍ ଜାନ୍ମା ପୁରା ଖବର, କାଣା ବନ୍ଦ ରହେବା ଆଉ କାଣା ଖୁଲା ରହେବା। ଆଏବା କାଲି କଂଗ୍ରେସ ଓଡିଶା ବନ୍ଦ ଡାକରା ଦେଇଛି। ପେଟ୍ରୋଲ ଡିଜେଲର ରେଟ୍ ଯେନ୍ ହିସାବେ ବଢୁଛେ, ତାର ପ୍ରତିବାଦରେ ବନ୍ଦ ଡାକରା ଦେଇଛେ କଂଗ୍ରେସ। ଓଡ଼ିଶାର ସ୍ୱାର୍ଥ ଲାଗି ଓଡ଼ିଶାବାସୀ ଇ ବନ୍ଦ ଡାକରାକେ ସହଯୋଗ କରୁନ୍, ଇ ଆନ୍ଦୋଳନକେ ସମର୍ଥନ କରି କରି ବନ୍ଦ ଡାକରାକେ ସଫଳ କରୁନ୍ ବୋଲି କଂଗ୍ରେସ ଆଡ଼ୁ ସୂଚନା ମିଲିଛି। ପେଟ୍ରୋଲ ଆର୍ ଡିଜେଲ ରେଟ୍ ଯେନ୍ ହିସାବେ ବଢୁଛେ, କରୋନା ପରେ ପରେ ଯେନ୍ ହିସାବେ ଲଗାତାର ଭାବେ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢୁଛେ, ଇତାର ପ୍ରଭାବ ସିଧାସଳଖ ଲୋକମାନଙ୍କର ଉପରେ ପଡୁଛେ। ଆଉ ଆଏବା କାଲି ଇ ଜିନିଷକେ ନେଇକରି କଂଗ୍ରେସ ରାସ୍ତାକେ ଉତରିବା ବୋଲି ସୂଚନା ମିଲିଛେ। କାଲକା ବରଗଡ଼ ଜିଲ୍ଲାରେ ବି କଂଗ୍ରେସ ନେତାମାନଙ୍କ ଦ୍ୱାରା ବରଗଡ଼ରେ ବି ବରଗଡ଼ ବନ୍ଦ କରାହେବା। ସ୍କୁଲ, କଲେଜ, ଦୁକାନ, ବଜାର, ସବୁ ସରକାରୀ ଆଉ ବେସରକାରୀ ଅଫିସ ପାତି ବି ବନ୍ଦ ରହିବା ବୋଲି ସୂଚନା ମିଲିଛି। ଖାଲି ଏମର୍ଜେନ୍ସି ସର୍ଭିସ, ଖାଲି ଜରୁରୀ ସେବା ଯେନ୍ଟାକି ମେଡ଼ିକାଲ, ଔଷଧ ଦୁକାନ, ଏସେନ୍ସିଆଲ ସର୍ଭିସ ଆଉ ଏମର୍ଜେନ୍ସି ସର୍ଭିସ ଖୋଲା ରହିବା ବୋଲି ସୂଚନା ମିଲିଛି। ତ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।